ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଖୋର୍ଦ୍ଧା ଜିଲ୍ଲା ଶାଖା ଚିଲିକା କୈବର୍ତ୍ତ ଯୁବ ମଞ୍ଚ ପକ୍ଷରୁ ଭୂଷଣପୁରଠାରେ ବୋଇତ ବନ୍ଦାଣ ଉତ୍ସବ ଏବଂ କୈବର୍ତ୍ତ ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଯୋଗ ଦେଇଛନ୍ତି ରାଜ୍ୟ କୈବର୍ତ୍ତ ମହାସଭାର ସଭାପତି ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଏବଂ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। କୈବର୍ତ୍ତମାନଙ୍କର 13 ଦଫା ଦାବି ଉପରେ ସଂଘ ପକ୍ଷରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିବା ବେଳେ ରାଜ୍ୟରେ ଶାସନ କ୍ଷମତାରେ ଥିବା ସରକାର କୈବର୍ତ୍ତମାନଙ୍କର ସମସ୍ୟା ସମାଧାନ କରିନାହାନ୍ତି, ଯାହାକୁ ନେଇ କୈବର୍ତ୍ତ ମହାସଭା ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଲା, ସରକାର ଜିରୋ ନେଟ୍ ବ୍ୟବହାର ଉପରେ କଟକଣା ଜାରି କରି କୈବର୍ତ୍ତମାନଙ୍କୁ ଶୋଷଣ କରୁଥିବା ବେଳେ ଚିଲିକାକୁ ସଂଯୋଗ କରୁଥିବା ମୁଖ୍ୟ ନାଳଗୁଡ଼ିକୁ ପୋତି ହୋଇଗଲାଣି। ନାଳରେ ଡଙ୍ଗା ଯାତାୟାତ କରିପାରୁନାହିଁ। ଆଗାମୀ ଦିନରେ ରାଜ୍ୟ ସରକାର କୈବର୍ତ୍ତମାନଙ୍କର ସମସ୍ୟା ସମାଧାନ ନ କଲେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ 5 ଲକ୍ଷ କୈବର୍ତ୍ତ ଏକତ୍ରିତ ହୋଇ ବିଶାଳ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ କୈବର୍ତ୍ତ ମହାସଭାର ରାଜ୍ୟ ସଭାପତି ମନ୍ତ୍ରୀ ଥିବାବେଳେ କୈବର୍ତ୍ତମାନଙ୍କ ପାଇଁ କିଛି ଯୋଜନା କରିଛନ୍ତି ଏବଂ ଅନ୍ୟ ଯୋଜନା ବାକି ରହିଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାର ବାକି ଥିବା ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଅନୁରୋଧ କରାଯାଇଛି।
ଯେହେତୁ ଆମେ କୈବର୍ତ୍ତ ଭାଇମାନେ ଆମର ଜୀବନ ଜୀବିକା ପାଣିରେ ନିର୍ଭର କରେ, ତ ଏଠିକା ଭାଇମାନେ ଯେଉଁ କରୁଛନ୍ତି ବୋଇତ ଉତ୍ସବ, ସେଥିକୁ ମୁଁ ଆଇଥିଲି ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ସଭାପତି ହିସାବରେ। ଏବଂ ଜାତିର ଅନେକ ସମସ୍ୟା ଅଛି। ମୁଁ ପ୍ରାୟ 5 ଥର MLA ମନ୍ତ୍ରୀ ଥିଲି। ସେ ସମୟରେ ମୋ ଦ୍ୱାରା ଯାହା ହେଲା ଚିଲିକାକୁ ସୁରକ୍ଷା ଦେଇଛି, କିନ୍ତୁ ସଫିସିଏଣ୍ଟ ନୁହେଁ, କିଛି ବାକି ଅଛି, ଯାହାକି ଆଜି ତାଙ୍କର ଦାବିପତ୍ର ଦେଇଛନ୍ତି। ଆମେ ଚେଷ୍ଟା କରିବୁ ମିଳିତ ହିସାବରେ କେମିତି ସେ ଦାବି ଗୁଡ଼ାକ ପୂରଣ ହେବ। ତାହେଲେ
ମୁଁ ମନୋଜ କୁମାର ବେହେରା, କାର୍ଯ୍ୟକାରୀ ସଭାପତି, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା, ଭୁବନେଶ୍ୱର। ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଏକ ସରକାରୀ ପଞ୍ଜୀକୃତ ସଂସ୍ଥା ଦୀର୍ଘ 35 ବର୍ଷର ଏବଂ କୈବର୍ତ୍ତ ଜାତିର ଲୋକମାନଙ୍କର ଆବଶ୍ୟକତାକୁ ନେଇ ସରକାରୀ ଆଇନଗତ ଲଢ଼େଇ ବରାବର ତାଙ୍କ ସପକ୍ଷରେ କରୁଛି। ଚିଲିକା ଆନ୍ଦୋଳନଠୁ ଆରମ୍ଭ କରିକି ଅନୁସୂଚିତ ଜାତି ଆପଣଙ୍କର ପ୍ରୋଟେକ୍ସନ୍ ଆକ୍ଟ ପର୍ଯ୍ୟନ୍ତ ଏବଂ ଆର୍ଥିକ ବିକାଶ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଇତ୍ୟାଦିର ପାଇଁ ଲଢ଼େଇ କରିଆସୁଛି। ଏବଂ ସେଥିପାଇଁ ଜାତିକୁ ପରିଚିତ କରିବା ପାଇଁ ଭୁବନେଶ୍ୱର ରାଜଧାନୀରେ ଏକ କୈବର୍ତ୍ତ ଭବନ ନିର୍ମାଣ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଗରିବ ଗୁରୁବା ଲୋକ ଯିଏ ଆସୁଛନ୍ତି, ମାଗଣାରେ ତାଙ୍କୁ ସେବା ଯୋଗାଇ ଦିଆଯାଉଛି। ଏବଂ ଯେଉଁମାନଙ୍କର ଚିଲିକା ସମେତ ଯେତେ ମତ୍ସ୍ୟଜୀବୀ ସୈରାତ ଅଛି ଓଡ଼ିଶାରେ, ସେ ସମସ୍ତ ସୈରାତକୁ କେବଳ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କୁ ଦୀର୍ଘମିଆଦୀ ସୂତ୍ରରେ ପଟ୍ଟା ଦେବା ପାଇଁ ପାର୍ଟି ଦାବି କରୁଛି। 20 ବର୍ଷ ହେଲା ସରକାର ଥିଲେ ମଧ୍ୟ ଉନ୍ନତି ନାମରେ ଯୋଜନା ବା କେନ୍ଦ୍ର ବା ରାଜ୍ୟ ମିଳିତ ଭାବରେ ଯେଉଁ ଯୋଜନା କରୁଛନ୍ତି, ତାଙ୍କ ପାଖରେ ଥିବା ପ୍ରଶାସନିକ ଅଧିକାରୀମାନେ ତାକୁ ଲୁଟ୍ କରୁଛନ୍ତି ଏବଂ ଦୁର୍ନୀତିରେ ଭରପୁର ହୋଇଯାଇଛନ୍ତି। ସେଇଟା ଆପଣମାନେ ଜାଣିଛନ୍ତି, ଭ୍ରଷ୍ଟାଚାରରେ ବର୍ତ୍ତମାନ ମାତିଛନ୍ତି। କିନ୍ତୁ ଆଗାମୀ ନିର୍ବାଚନରେ ଯଦି ଏ କଥା ଅନୁଭବ କରାଯାଏ, ତାହେଲେ ତା'ର ପରିବର୍ତ୍ତନ ପୁଣି ଘଟିବ, ଆପଣମାନେ ମନେ ରଖନ୍ତୁ। କୈବର୍ତ୍ତ ଜାତି ପ୍ରକୃତରେ ସରକାରଙ୍କ ଯେଉଁ ସପକ୍ଷ ବା ବିପକ୍ଷ ବା ତାଙ୍କର ସ୍ୱାର୍ଥ ପାଇଁ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ତା ପ୍ରମାଣ କରିବା ପାଇଁ ରାଜରାସ୍ତାକୁ କୈବର୍ତ୍ତ ମହାସଭା ଓହ୍ଲାଇବ।
ସାଧାରଣ ସମ୍ପାଦକ ଯୁବ ମଞ୍ଚର ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା, ନାଁ ଦିଲ୍ଲୀପ କୁମାର ବେହେରା। ଆଜି ଆମର ଏଇ ଯେଉଁ ବାଲିପାଟପୁରର ଭୂଷଣପୁରର ଯେଉଁ ଆଞ୍ଚଳିକ ସମସ୍ୟା ଅଛି, ତାରି ଉପରେ ଆଧାରିତ ଭାଇମାନଙ୍କର ମା ମଙ୍ଗଳା କୈବର୍ତ୍ତ ଯୁବ ମଞ୍ଚ ତରଫରୁ ମୋ ଜିଲ୍ଲା ସଭା ଖୋର୍ଦ୍ଧା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏଇ ଯେଉଁ ଆଜି ଆୟୋଜନ କରାଯାଇଥିଲା, ଏଥିରେ ଆମର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆମେ କେମିତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପାଖରେ ଆମର ଯେଉଁ 13 ଦଫା ଦାବି ଅଛି ତାକୁ ପହଞ୍ଚାଇ ପାରିବୁ, ତା ପାଇଁ ଇଏ ସଭାର ଆୟୋଜନ ହେଇଥିଲା। ସଭା ସଫଳ ହେଇଛି। ଏଠି ଯେଉଁ ମୌଳିକ ସମସ୍ୟା, ଯୋଡ଼ିଏ ସମସ୍ୟା, ଗୋଟେ ଆମକୁ ଜିରୋ ନେଟ୍ କହିକିରି ଆମ ଭାଇମାନଙ୍କ ମା ଭଉଣୀମାନଙ୍କ ପେଟକୁ ନାତ ମରା ହେଉଛି, ତାର ବିରୋଧ। ଦ୍ୱିତୀୟ କଥା ହେଲା ଏଠି ଯେଉଁ ଅନ୍ତନାଳୀ ରହିଛି ବାଲିପାଟପୁର ଭୂଷଣପୁର ଯେଉଁ ବାହାର ଚିଲିକାକୁ ଯେଉଁ 5 କିଲୋମିଟର, ସେଇଟା ଭାଷ୍ଟ ମୌଳିକ ସମସ୍ୟା। ସେ ସମସ୍ୟା ଉପରେ ଆମେ ଉଭୟ ରାଜ୍ୟ କେନ୍ଦ୍ରକୁ ଅବଗତ କରାଇବୁ। ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ, ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ନେତୃତ୍ୱରେ ଗୋଟେ କୈବର୍ତ୍ତ ଗର୍ଜନ କରାଯିବ, 5 ଲକ୍ଷ ଲୋକଙ୍କର ସମାଗମ କରାଯିବ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଆମେ ଚ୍ୟାଲେଞ୍ଜ କରିବୁ, ଆଜି ଆମର ଦାବି ତୁରନ୍ତ ତୁମେ ପୂରଣ କରିବା ପାଇଁ ବାଧ୍ୟ। ତେଣୁ ଏ ତା'ର ପୂର୍ବବର୍ତ୍ତୀ ବୈଠକର ଆଜି ସଫଳ ହେଇଛି। ଆପଣମାନେ ତାକୁ କେମିତି ସରକାରଙ୍କ ପାଖରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆମାନଙ୍କୁ ନିବେଦନ କରୁଛି, ତାକୁ କେମିତି ଏ ଦାବିଟାକୁ ଆମର ଠିକ୍ ଭାବରେ ଉପସ୍ଥାପନ।
ନିରାଳାପୁର ବାଲୁଙ୍କେଶ୍ୱର, ଓଡ଼ିଶା mobile TV.